ଭଞ୍ଜନଗରଠାରେ 77ତମ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଭଞ୍ଜନଗର ବାଗଦେବୀ ରୋଡରେ ଥିବା ଦିବ୍ୟଶକ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଧୀନତା ଦିବସ ପାଳନ ହୋଇଥିଲା। ବିଦ୍ୟାଳୟ ମୁଖ୍ୟ ତଥା ସମାଜସେବୀ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ପଟ୍ଟନାୟକ ଓ ତାଙ୍କ ଭଉଣୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁଜାତା ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ଫଳ ବଣ୍ଟନ ସହ ବୃକ୍ଷରୋପଣ କରାଯାଇଛି। ସନ୍ତୋଷ ପଟ୍ଟନାୟକଙ୍କ ପରିବାର ସମସ୍ତେ ବ୍ରହ୍ମକୁମାରୀରେ ଦୀକ୍ଷିତ ଥିବାରୁ ଗରିବ ସେବାକୁ ବ୍ରତ ଭାବେ ଗ୍ରହଣ କରିଥାନ୍ତି। ଦିବ୍ୟଶକ୍ତି ବିଦ୍ୟାଳୟଟି ଦୀର୍ଘ 25 ବର୍ଷ ହେବ ନିରପେକ୍ଷ ଭାବେ କୁଶଳୀ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ କରିଆସୁଛି। ଛାତ୍ରଛାତ୍ରୀମାନଙ୍କ ମାନସିକ, ବୌଦ୍ଧିକ, ନୈତିକ, ଶାରୀରିକ ବିକାଶ ଦିଗରେ ଧ୍ୟାନ ଦେଇ ଶିକ୍ଷାଦାନ ଦିଆଯାଉଛି।
ଆପଣ ପରିଚୟ ଦିଅନ୍ତୁ।
Myself, Principal, Divya Shakti English Medium School.
ଭଉଣୀ, ଏ ଯେଉଁ ଦିବ୍ୟଶକ୍ତି ସ୍କୁଲ ନିର୍ମାଣ ହେଇଛି, କେତେ ଦିନ ହେଲାଣି ଆଉ କ'ଣ ସବୁ ସ୍କୁଲର ସବୁ ବୈଶିଷ୍ଟ୍ୟତା ରହିଛି ସବୁ?
ସ୍କୁଲର ପ୍ରତିଷ୍ଠାତା ହେଉଛନ୍ତି ସନ୍ତୋଷ କୁମାର ପଟ୍ଟନାୟକ। 1995ରୁ ସେ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ ବେଲଗୁଣ୍ଠାରେ। କିନ୍ତୁ ସେତେବେଳେ ବେଲଗୁଣ୍ଠାଟା ସେତେ ଏଜୁକେଟେଡ଼ ଏରିଆ ନଥିଲା, ଯାହାଫଳରେ ଆମେ ସ୍କୁଲକୁ ଭଞ୍ଜନଗର ଆଣିଥିଲୁ। ଆଉ ଭଞ୍ଜନଗରରେ ଆମର ଏଜୁକେସନ୍ ବହୁତ ଭଲ ଚାଲିଛି। ଆଉ ୟାର ପ୍ଲାନିଂ ଆମେ ଏହା କରିଛୁ ଯେ ଆକୁ ଗୋଟେ 10th class ପର୍ଯ୍ୟନ୍ତ ନେଇକି ତା'ର କମ୍ପ୍ଲିଟ୍ ସ୍କୁଲ କରିଦେବା ପାଇଁ ଆମେ ଚାହୁଁଛୁ।
ନାଇଁ, ଆଉ ସ୍କୁଲର କ'ଣ ସବୁ ଫୋକସ୍ ରଖାହେଇଛି ଆଉ କ'ଣ ସବୁ ପିଲାମାନେ କେତେ ଅଗ୍ରଗତି ହେଇଛି ବର୍ତ୍ତମାନ ସ୍କୁଲ?
ପିଲାମାନଙ୍କର ସବୁ ପ୍ରକାରର ଆକ୍ଟିଭିଟିସ୍କୁ ଆମେ ଏଇଠି କମ୍ପ୍ଲିଟ୍ କରାଉଛୁ। ପ୍ରତ୍ୟେକ ଶନିବାର, ଏଭ୍ରି ସଟରଡେ କିଛି ନା କିଛି ଆକ୍ଟିଭିଟିସ୍ ଥାଏ, ଯେମିତି ନର୍ସରୀ, LKG, ୟୁକେଜିରେ ଆମର rhymes cavalcade, story cavalcade and class 1, 2, 3, 4, 5, 6, 7, 8 ଯେଉଁ କ୍ଲାସେସ୍ ଅଛି, ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ, ତା'ର ଗ୍ରୁପ୍ ଡିସ୍କସନ୍, ସେମିନାର ଏସବୁ କରିକି ପିଲାଙ୍କୁ ଡେଭଲପମେଣ୍ଟ କରାଇବାକୁ ଚେଷ୍ଟା କରୁଛୁ। ତା ସହିତ ଆଗକୁ ଆମେ ଇଚ୍ଛା କରିଛୁ ଯେ ପିଲାଙ୍କର କିଛି ନୂଆ ଲ୍ୟାବ୍ସ ହେଇଯାଉ and playgrounds, well developed playgrounds and well building ମଧ୍ୟ ପ୍ଲାନିଂ ଅଛି। ତାକୁ ଆମେ 5 years to 7 year ଭିତରେ କମ୍ପ୍ଲିଟ୍ କରିବୁ।
ଆଜି ଅଗଷ୍ଟ 15ରେ ଆପଣ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜିର 15th August is a very special day. As the flag is raising, we all are equal and here we are freedom, we feel that. ଆମର ଏଇ ଯେଉଁ ଫ୍ରି ସିଟିଜେନସିପ୍ରେ ଆମେ ଏହା ଭାବୁଛୁ ଯେ ଆଜି ପିଲାମାନଙ୍କୁ ପ୍ରଥମ ଜିନିଷ ଶିଖେଇବୁ peace in mind and love with society, ଏଇ ଜିନିଷ ଶିଖେଇବୁ। ତା ସହିତ to make a good character is very important. ଆପଣ ସବୁ ଜିନିଷ ହେଇପାରିବେ, ଡକ୍ଟର, ଇଞ୍ଜିନିୟର କିମ୍ବା କୌଣସି ପ୍ରକାରର ପ୍ରଫେସନକୁ ଆପଣ ନେଇପାରିବେ, କିନ୍ତୁ ଗୋଟେ ଭଲ ମଣିଷ ହେବା କଷ୍ଟକର। ତେଣୁ ଆମେ ପିଲାଙ୍କୁ ପ୍ରଥମେ ଶିଖେଇବୁ ଗୋଟିଏ ଭଲ ମଣିଷ ହୁଅନ୍ତୁ, ତାପରେ ସେମାନେ ଯାହା ହେଉଛନ୍ତି ତାଙ୍କ କ୍ୟାରିୟରରେ ସେୟା କିଛି ମ୍ୟାଟର୍ ନାହିଁ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।